ପୁରୁଷ ବନ୍ଧୁଙ୍କ ନିର୍ଯ୍ୟାତନା ସହି ନପାରି ଆତ୍ମହତ୍ୟା କଲେ ଏୟାର ଇଣ୍ଡିଆ ପାଇଲଟ। ମୁମ୍ବାଇର ଜଣେ 25 ବର୍ଷୀୟା ଏୟାର ଇଣ୍ଡିଆ ପାଇଲଟ ସୃଷ୍ଟି ତୁଲିଙ୍କ ମରଶରୀର ଏକ ଆପାର୍ଟମେଣ୍ଟର ଫ୍ଲାଟ୍ରୁ ଉଦ୍ଧାର ହୋଇଛି। ମୁମ୍ବାଇର ଅନ୍ଧେରୀସ୍ଥିତ ଏକ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ ମହିଳା ପାଇଲଟ ସୃଷ୍ଟି ତୁଲି। କିନ୍ତୁ ଗତକାଲି ଫ୍ଲାଟ୍ରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯେଉଁ କାରଣ ପାଇଁ ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। କୁହାଯାଇଛି ଯେ ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ଜଣକ ମହିଳା ପାଇଲଟକୁ ଉସ୍କାଉଥିଲେ। ପୁରୁଷ ବନ୍ଧୁଙ୍କ ନାଁ ହେଉଛି ଆଦିତ୍ୟ ପଣ୍ଡିତ, ଯାହାଙ୍କୁ ଗତକାଲି ପୋଲିସ ଗିରଫ କରିଛି। ତେବେ ସୃଷ୍ଟିଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ପଣ୍ଡିତ ଅନେକ ସମୟରେ ତାଙ୍କ ସହ ଖରାପ ବ୍ୟବହାର ଏବଂ ଯୁକ୍ତିତର୍କ କରିଥାନ୍ତି। ଶେଷରେ ଅତ୍ୟାଚାର ସହି ନପାରି ସେ ଆତ୍ମହତ୍ୟା କରିଥିବା ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୃଷ୍ଟି ହେଉଛନ୍ତି ଗୋରଖପୁରର ପ୍ରଥମ ମହିଳା ପାଇଲଟ। ଗତକାଲି ସେ କାମ ସାରି ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଘରକୁ ଯାଇ ନିଜ ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହୋଇଥିଲା। ଏହାପରେ ନିଜ ଘରର କବାଟ ଦେଇ ସେ ଆତ୍ମହତ୍ୟା କରିଥିବା ଏବେ ଚର୍ଚ୍ଚା ହେଉଛି। ଫଳରେ ପୋଲିସ ପାଇଲଟଙ୍କ ଫୋନ୍କୁ ଜବତ କରିବା ସହ ତାଙ୍କ ପରିବାର ଲୋକେ, ଘନିଷ୍ଠ ବନ୍ଧୁ, ସହକର୍ମୀ ଓ ରୁମମେଟ୍କୁ ମଧ୍ୟ ପଚରାଉଚରା କରୁଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।